ଯାଜପୁର ସମୁଦୁଣୀ ଲେଖା ହେଇଛି।
ଯାଜପୁର ସମୁଦୁଣୀ।
ମାଡ଼ି ବସିବ।
ବଢିଆ ଥଣ୍ଡା ହେଇଯିବ ମାଡ଼ି ବସିଲି।
ଇଏ କଣ ନାନୀ ନନା ଆସି ପହଞ୍ଚିକି କିଛି କହୁନ, ଚାପିକି ବସିଛ? ଆଁ?
ଆଉ ଥଣ୍ଡା ହବନି?
ଏଇ ଆସ।
ଚାଲ ଆଗେ।
ଇସ୍। ଆସ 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 ଆସ। ଆସିକି ଏଠି ବସିଛନ୍ତି, କିଛି କହୁନାହାନ୍ତି, ଚାପିକି ବସିଛନ୍ତି। କଣ କରୁଛ?
ଧନ୍ୟବାଦ।
ଏ ନାନୀ ଗୋଡ଼ ଖୋଜୁ ଖୋଜୁ ନାନୀ ଗୋଡ଼ ପଳେଇଲା, ପଳେଇଲା ପଳେଇଲା, ପଛରେ ନବ କଣ ହେଲା? ଜଇଁ ପୁଅ, ଓ ଜଇଁ।
ଚାଲ ଚାଲ ଚାଲ, ଉଠ ଉଠ।
ନିଅ, ତମେ ବି ଟିକେ ଜୁହାର ନିଅ। ଓହୋ ହୋ ଓହୋ।
ପଚାରି ପଚାରି ଟିକେ ଆସିଲେ ଆଉ।
ପଚାରି ପଚାରିକି ନନା ବସନ୍ତୁ।
ମୁଁ ଆସେ ସେଠୁ ରୋଷେଇ ପାଖକୁ।
ଆପଣ ମାନେ ଖୁସି ତ?
ମିଠା ନିଅ, ରଖିଦିଅ, ମିଠା ରଖିଦିଅ ଫ୍ରିଜରେ, ମିଠା ରଖିଦେଲୁ ନା।
ବହୁତ ଗରମ।
ଆଗେ ନାନୀ ଜାଣିଛି ଛୁଆଟା ଆମର ଥଣ୍ଡା ପିଇବାକୁ ଭଲ ପାଏ, ଥଣ୍ଡାଟା ଦେଇଛି ଆଉ ନା କଣ?
ତାପରେ ଆଉ ଗୋଟେ ଜିନିଷ ବି ଅଛି।
ଆଉ ଗୋଟେ ଜିନିଷ କଣ ଅଛି? ଓ ସିଏ ତ ମାନେ ବାହାର ଜିନିଷ ଖାଇ ରଖିଦେ ନା, ଆଜି ନୁହଁ, ରଖିଦେ।
କୁକୁରି।
ଆମ
ପଞ୍ଜାବୀ ତଡ଼କା।
ପଞ୍ଜାବୀ ତଡ଼କା।
ପଞ୍ଜାବୀ ତଡ଼କା।
ପଞ୍ଜାବୀ ତଡ଼କା। ସମସ୍ତେ କୁଣିବା ପାଇଁ ଡ୍ରେସ୍ ଫ୍ରେସ୍ ସବୁ କଣ ଆସିଛି?
ଡ୍ରେସ୍ ଆସିଛି ଆଉ।
ଚାଲ ଦେଖିବା ସବୁ। ବର୍ତ୍ତମାନ ସମସ୍ତେ ଆସିଗଲେଣି, ଆମ ଝିଲିଙ୍କ ଘର ଲୋକ ବି ଆସିଗଲେଣି। ମାମୁଁ, ଝିଲିଙ୍କ ମାମୁଁ, ମାଇଁ। ମାଙ୍କୁ ଚିହ୍ନିଛୁ? ଚିହ୍ନିଛୁ? କେମିତି ଚିହ୍ନିଲୁ? ଯାଇଥିଲୁ ନା? ମାମୁଁ, ମା କଣ କହିବେ?
ଆଗେ ସେଇ ପଟରେ ଉଠା ଟିକେ।
ଇଏ ଆମର ଭାଇଟା ଆଉ ମୁଁ ଦଉଛି, ମୁଁ ନେଇ ଦଉଛି।
ଇଆଡ଼େ ମାମୁଁ ବସିଛନ୍ତି ଲୁଚିକି।
ଏ ମାମୁଁ ଝିଅ, ତୋର ମାମୁଁ ନାହାନ୍ତି, ଲୁଚଉଛନ୍ତି ମାନେ ତୋ ମାମୁଁ ନାହାନ୍ତି।
ମାମୁଁ ଜଗିକି ବସିଛି, ଭାଣିଜିକି ଉଠଉଛି, ଧରିବ ବୋଲି ହେଲା।
ପଣ୍ଡା ବାବୁଙ୍କ ଲୁଚି ଲୁଚି ପିଉଛନ୍ତି ନା କଣ?
ଭଲ ହବନି ନା?
ନାନୀ କହୁଛି ସେ ହାତ ଚଲେଇଲେ ଆମେ ଦି ଜଣ ଯାଇ ମାଡ଼ି ବସିବା।
ବଢିଆ ଥଣ୍ଡା ହେଇଯିବ ମାଡ଼ି ବସିଲି।
ଆଗେ ପ୍ରଥମ ବ୍ୟାଚ୍ରେ ଆମେ ବସିଗଲୁ। ଆମେ ଯଦି ଟେଷ୍ଟଟା ନ କରିମୁ ଆଉ ଏତେ ଜଣ ଯୋଉ ଖାଇବେ ସେ କ'ଣ କହିବେ? ସେଥିଲାଗି ଆମେ ପ୍ରଥମ ବ୍ୟାଚ୍ରେ ବସିଗଲୁ ମାଇଁଙ୍କ ସହିତ। ମାଇଁ, ମାମୁଁ, ବାପା ସମସ୍ତଙ୍କ ମିଶିକି ବସିଗଲୁ।
ଆଉ ଆମ କଥା?
ତମ କଥା, ତମ ଆଗରେ ତମ କଥା।
ବର୍ତ୍ତମାନ ଟେଷ୍ଟ କଲୁ, ଭଲ ହେଇଛି।
ଆରେ ତୁମେ କିଛି କଥା କୁହ, ଖାଲି ଖାଇଲେ ହବ କି? କଥା କୁହ, କଥା କହିଲେ ସିନା ହବ।
ବହୁତ ଟେଷ୍ଟି।
ବହୁତ ଟେଷ୍ଟି।
ଝିଲି ତାର ବସିକି ତାଙ୍କ ଘରୁ କଣ କଣ ସବୁ ଆସିଛି ବସିକି ସବୁ ମେଲେଇ ଦେଖୁଛି। ଝିଲି, ତୁ ଆଗେ ଶାଢ଼ୀ ଦେଖୁଛୁ?
ନା ନା, ଶାଢୀ ଦେଖୁନି। ବାପା ମତେ କହିଗଲେ, କହିଲେ ଶାଢୀ ସବୁ କଣ ଆସିଛି ଦେଖ ଆଉ ନେଇକି ପିନ୍ଧିବ ନିଅ।
ହଁ।
ନୂଆ ଶାଢୀ ପିନ୍ଧି ପିନ୍ଧିକି ଦିଟା ଆହୁରି ଫେର ପିନ୍ଧିବାକୁ ପଡିବ।
ଆଉ ପୂଜା ସାମଗ୍ରୀ ଆଉ କଦଳୀ, ମିଠା ଆଉ ଧନର ଝୁଲଣା ଆସିଛି।
ଏଡ଼ିକି ଗୋଟେ ପିଲା ଆଇଛି ଟପ୍ ଗାଧେଇବ, ବୁଡ଼ିବ ବୋଧେ ଭିତରେ।
ହେଁ?
ସୁଇମିଂ
ମାମୁଁ ଘରୁ କହିବା ଟପରେ ଆଉ ଗାଧେଇବନି, ସୁଇମିଂ ପୁଲଟା ଦିଅ।
ଧନ ମତେ କହିଛି, ମାମା ଏଇ ଝୁଲଣାଟା ଆଉ ଆଜି ପକେଇବା ନା? ମୁଁ କହିଲି ଆଜି ପକେଇବାନି, କାଲି ପକେଇବା।
କାଲି ପକେଇଲେ କାଲି ଝୁଲିବା। ନନା ଆସିଗଲେଣି। ନନା, ଏଇଠି ପ୍ରଣାମ।
ଖଟୁଲି ଆଉଛି କି?
ଏଇଠି ପ୍ରଣାମ।
ନମସ୍କାର। ଖଟୁଲି ଆଇଛି କି?
ଏଇଠି ନମସ୍କାର ହେଇଗଲେ।
ସେ ଗାଡ଼ି କରିବୁ ନା?
ନନାଙ୍କର ତ ଜମା ଲେଟ୍ ହୁଏ ନା, ଆଜି କଣ ଲେଟ୍?
ମୋର ତ ସମୟ ନାହିଁ, ମୋତେ କଣ କରିବି, ମୋର ବହୁତ କାମ।
ନନା, ଏଇଠି ଯିବାର ହଉଛି।
ହଁ।
ଆଉ କଣ ଆଉ ସବୁ ଭୋଗ ଦହି ଏଇଟା କାହାର?
ଶାଢୀ ଦେଖ। ଏଇଟା ଦୀପାଞ୍ଜଳିର।
ଆରେ ବା, ଏଇଟା ହେଲା ମୋ ପାଇଁ ଆସିଛି।
ଏଇଟା ହେଇ ବାପା।
ବାପାଙ୍କର।
ବାପାଙ୍କର ବୋଧେ ଏଇଟା କଣ ଯୋଉ ଲୁଗା ବୋଧେ କି କଣ।
ହଁ।
ଆଉ ଏଟା ହଉଛି କାହାର ଜାଣିଛ ନା ଏଟା?
ହଁ।
ଯାଜପୁର ସମୁଦୁଣୀ ଲେଖା ହେଇଛି।
ଯାଜପୁର ସମୁଦୁଣୀ।
ବୁଝିପାରୁଛ ନା କିଏ?
ହଁ।
ବୁଝିପାରୁଛ?
ହଁ, ବୁଝିପାରିଲି।
ବୁଝିବା ଲୋକ ବୁଝିବ, ପିନ୍ଧିଲେ ଜାଣିପାରିବ।
ହଁ।
ଏଟା ହଉଛି ମାନେ ଦି ସମୁଦୁଣୀଙ୍କର ଏକା ହେଇଛି।
ଏକା।
କେହି କାହା ମନ ଦୁଃଖ କରିବେନି।
Same same.
ଏଟା ହଉଛି ସମୁଦୁଣୀ ଖାଲି।
ହଁ।
ଏଇ ଇଏ ହଉଛି କୋଉ ସମୁଦୁଣୀ? କପାଳି ସମୁଦୁଣୀ। ମୁଁ କହିଦେଲି ନହେଲେ ଆଉ ନା କାହିଁକି ଜାଣିପାରିବେନି।
ହଁ।
ତାପରେ ଏଇଟା ହଉଛି ମୋର ଆସିଛି ଗୋଟେ।
ଆଚ୍ଛା, ଆଉ ତୋର ମୋର ତ କାଇଁ ସେମ୍ ନାହିଁ? ମୁଁ କମ୍ପ୍ଲେନ କରିବି।
ନିଶ୍ଚିତ।
ଦି ସମୁଦିଣୀଙ୍କର ସେମ୍, ତୋର ମୋର କାଇଁ ସେମ୍ ନାହିଁ?
କାଇଁ ସେମ୍ କଲାନି?
ତ
କିଛି ନାହିଁ, ତମେ ଏଇଟା ମୋର ନେଇଛ, ସେଟା ମୋର ନେଇଛ, ସେ
ନା, ଦି ଜଣଙ୍କର ପିଙ୍କି ପିଙ୍କି।
ହଉ, ଏଇଟା ଯୋଉ କଣ ତାଙ୍କ ନାଁ ଧରନ୍ତିନି ବା?
ତୋର ରାନୀ କଲର ଟିକେ। ହଁ।
ସେ ଦି ଜଣଙ୍କର ଏଇ ଲୁଗା କାହାର ପୁରୋହିତ ଲେଖା ହେଇଛି କିଏ ମୁଁ ଜାଣିନି।
ହଉ, ଦେଖିବା କଣ କଣ ହଉଛି। ଆମେ ତ କିଛି ଜାଣିନାହାନ୍ତି, ଦେଖିବା କଣ କଣ।
ବାପା କହିଲେ ଏତିକି ଖୋଲିବା ପାଇଁ, ମୋର ଖୋଲିଦେଲି, ତାପରେ ଆମେ ଚାଲିଲା।
ହଉ ହଉ। ହେଲେ ରୋଷେଇବାସ ସାରିକି ସମସ୍ତେ ଛାଡ଼ି ଛାଡ଼ି ପଳେଇଲେ, ଆମେ ବର୍ତ୍ତମାନ ଛଣାଛଣିରେ ବ୍ୟସ୍ତ ଅଛୁ। ହେଲା, ଭାଇ ଆମର ବଢିଆ ପକଉଛନ୍ତି ପୁରୀ, ପୁରା ଫୁଲିକି।
ଏଇ ନନା ଆସିଲେଣି ନା? ସେ ମାଇକ୍ ଦରକାର ବୋଧେ?
ମାଇକ୍ ଦରକାର।
ଫୋନ ଆଣି ଦେଲାଣି? ଦେଇନି। ଫୋନ ଅଛି ମାନେ।
ଫୋନ କରିଦିଅ, ଫୋନ କରିଦିଅ।
ଏଇ ରେ ମାମୁକୁ ଡକରା।
ଏଇ
ଝିଲି କହିବ ତମେ ଦବ, ପଛରେ ଠିକ ପଡ଼ିବ।
ଏଠି ଗୋଟେ ଲୋକ କମିଲେ ବର୍ତ୍ତମାନ ଚାଚା ନାର ଫୁଲ ଦାୟିତ୍ୱ। କିଛି ନହେଲେ ଏଇଠି ସାଙ୍ଗେ ସାଙ୍ଗେ ଗୁଳା କରିକି ବେଲି ଦେଇକି ସାଙ୍ଗେ ସାଙ୍ଗେ ଛାଣିଦବ।
ଶଙ୍ଖ ବାଜେ କି? ଶଙ୍ଖ ଟିକେ ବଜେଇ ଦେ। ମୁଁ ବା ବଜେଇଲେ ଜୋର ହବନି।
ଗୋକାନ୍ତ।
ମୁଁ ଯାଉଛି, ମୁଁ ଆଉ
ଏଇ ପୁରୀ ଗୁଡା ଭଲ ଫୁଲିଲା ଆଉ।
ତୁମେ ତତରିଆ କାହିଁ ହଉଥିଲ କି?
ଆଜ୍ଞା?
ତୁମେ ତତରିଆ କାହିଁ ହଉଥିଲ କି?
ଏଇ ପୁରୀଟା ଭଲ। ଧନ ପକାନା, ଧନ ପକାନା।
ଦିଅ, ମତେ ଗୁଲା ଦିଅ ଏ।
ମା, ତୁ ଖାଲି ଗୋଟରେ କଣ ପାଇଁ ଆଇଛୁ? ତୋର ରକ୍ତ ବାହାରୁଥିଲା, ତୋର ବ୍ୟାଣ୍ଡେଜ ମରା ହେଲା, ପୁଣି ଖାଲି ଗୋଟରେ କଣ ଆଇଛୁ?
କଟି ଯାଇଥିଲା, ତଥାପି ସିଏ ଖଲେ ଖଲେକା ପଳେଇ ଆସିଛନ୍ତି।
ଦେ ଟିକେ ବଡ ପାଖରେ ବସିବୁ ଯଦି ବସୁନ, ସେଠି ଯଦି କାମ ନାହିଁ କିଛି।
ମାଙ୍କ ଗୋଡ ମାଙ୍କ ଗୋଡ ଖଣ୍ଡିଆ ହେଇଥିଲା, ଖଲେ ଖଲେ।
ସେଠି ଆଉ ଗୋଟେ ବେଲଣା ଚକି।
ଆଉ ଦରକାର ନାହିଁ, ଆଉ ଦରକାର ନାହିଁ। ସଇଲାଣି।
ତମେ ଲାଷ୍ଟକୁ ଆସି
ଚାଟା ସଇଲା କି?
ଚାଟା ହଉଛି।
ଯଦି ସଇଲା ଟିକେ ବଡ ଉପାୟ ନେଇ ଯା।
ହଉ ହଉ, ହଁ।
କଣ କହିଲ? ପଳେଇବ କୋଉଠି? ସେଇ କଟକ? ହଁ, କଟକ ଯିବନି ଆଉ?
ନା।
ଜାନକୀ ସୌଭାଗ୍ୟଦାତ୍ରୀं ସକଳ ଗୁଣନିଧିं କୁର୍ବନ୍ତୁ ନ ମଙ୍ଗଳ। ସେଠି ବାବା ସେ ଖାଇ ଭଳିଆ ସେଟା ବସିବ ବସିବ।
ବସ। ତାକୁ ଛୁଆ ସେଇଠି ତା ମୁଣ୍ଡଟା ଗୋଟେ ଲମ୍ବା ତକିଆ ପକେଇ
ଲମ୍ବା ତକିଆ କେମିତି କରିବେ? ଥାଳିଟା ଯେଡ଼ିଟେ ସେ ସେଡ଼ିଟେ ତ ଇଏ ହବ।
ବଡ ଇଏଟାକୁ ଗୋଟେ ଗଦି, ମୁଁ କହିଲି ଗୋଟେ ପକା, ତା ମୁଣ୍ଡଟାର ଥାଳି ଦେହରେ କାଟିବନି ନା?
ସେ ଧରିଛି।
ମାମୁଁ ବା ଧରିଛି।
ଧରିଛି, ଆଉ କାଟିବ।
ତଳେ ରଖିବି।
ହଁ, ଏଇ ଥାଳି।
ଗଦିଟା।
ସେଠି ଗୋଟେ ଗଦି ଦେଇଦବ କି?
ନହେଲେ ଧରିଛି।
ହଁ, ସେ ଧରୁଛ। ରଖିବୁ, ବେକଟା ରହୁଛୁ ଅଲଗା।
ଏ ମା କାହିଁକି?
କାମ କର, ତଳେଇକି ରଖ। ଗୋଡଟା ଯେମିତି ତଳକୁ ରହିଲେ ଚଳିବ। ଗୋଟେ ତଳେ ରଖିକି ତଳେଇକି ରଖ।
ସେମିତି ଗୋଟା
ଗୋଡ, ହଁ, ଗୋଟେ ତଳେଇକି, ଗୋଟେ ତଳେଇକି। ତମେ ହାତ ଉଠେଇ ଦଉଛ, କୋଉଠି ଯାଉ ଢାଳ।
ବଢେ ଏଇଠି ଥୋଇଦିଅ, ଛାଡ଼। ଏବେ କିଛି ଅସୁବିଧା ନାହିଁ।
ଆରାମସେ।
ଶୋଇଛି, ତା ନାଁଟା ଦେ।
ଦିଅ, ଦିଅ ଜୟଶ୍ରୀ।
ଯଶ୍ଵେତା।
ଯଶୋଦା।
ଯଶ୍ଵେତା, ଯଶ୍ଵେତା, ଯଶ୍ଵେତା।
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 ହଁ, ଯଶ୍ଵେତା ପା ହେଲାନି କାନ କଣ ଏଠି
ଭାଇ ନାଁ
ଆଜ୍ଞା।
ହଁ, ଜୟଶ୍ଵେତା।
ଏ ଉଠିଲା ଆଉ, ଜୟଶ୍ଵେତା କହିଲା ପରେ ଉଠିଲା, ଉଠିଲା ଆଉ।
ଆଉ ଝିଅର ନାଁ ଆମର ରଖା ହେଲା ଯଶ୍ଵେତା। ନାଁଟା କେମିତି ଲାଗିଲା କମେଣ୍ଟରେ ନିହାତି ଭାବେ ଜଣେଇବେ। ଆଉ କେତେ ଖୁସି ହଉଛନ୍ତି ଦେଖନ୍ତୁ, ବାପା ପୁରା ହସିଛି ଗଡ଼ି ଯାଉଛନ୍ତି। ବାପା, କଣ ହେଲା, କଣ ହେଲା? ଯଶ୍ଵେତା।
ଠାକୁରଙ୍କର ଆଶୀର୍ବାଦ ପଇଲା, ସେ ହସିଲା।
ହଁ।
ଜେଜ ସାଙ୍ଗରେ ନାତୁଣୀ ବି ହସୁଛି।
ସବୁଠାରୁ ବେଶୀ ଖୁସି ବାପା ହଉଛନ୍ତି।
ହଁ।
ହଁ।
ଭଲ।
ଆଉ ମାମୁଁ ତ ଏ ମାମୁଁ ତ ମାମୁଙ୍କର ତ ଏଇ କାର୍ଯ୍ୟ।
ଏଇ ମାମୁଁକୁ ଏଇଟା ଦବ ନା କଣ?
ନିଜେ ଭାରି ଖୁସି।
ମାମୁଁ କଣ ପର୍ସ ଦାନ କରିଦେଲେ? ଆଉ ପର୍ସ ଦିଆ ହବନି, ଦିଅ।
ହଁ ନା, ସରିଗଲା କାମ ନା ଆଉ କଣ?
ହଁ।
ନେଇଯିବ।
ହଁ।
ନେଇଯିବା।
ତାକୁ ତା ହାତରେ ଦକ୍ଷିଣା ଦେଇଦବ।
ହଉ, ଦକ୍ଷିଣା ତା ହାତରେ ଦିଅ।
ସେ ତ କିଛି ନେଇପାରୁନି, ତା ହାତରେ କାହିଁ ଦକ୍ଷିଣା ଦିଅଛନ୍ତି? ଆମ ହାତରେ ଦକ୍ଷିଣା ଦେଇଦେଲେ ହୁଅନ୍ତାନି?
ସେ ସେଇଥିରେ ପାଇବେ ଆଉ।
ନା କଣ?
ନାଇଁ।
କଣ?
ଏଇ ନିଅ।
ନେଇଯା, ତାକୁ ବି ନେଇଯା।
ତା ହାତରେ ଦକ୍ଷିଣା ଦିଆହେଲା। ମୁଁ କହିଲି କାହିଁ ଛୁଆଟା ହାତରେ ଦକ୍ଷିଣା ଦେଉଛନ୍ତି, ସେ କିଛି ଖର୍ଚ୍ଚ କରିପାରିବନି। ମାମା ମାନଙ୍କ ହାତରେ ଦେଇଦେଲେ ଆମେ ଖର୍ଚ୍ଚ କରିଦେବୁ।
ଉଠିକି ଠିଆ ହେଇକି, ଠିଆ ହେଇକି ଆଣେ।
କପିଲ ଭଳିଆ ଦେଖାଯାଉଛି। କପିଲ।
ଆସ୍ତେ।
ଚାଚା।
ଯା।